ସତେ ଯେମିତି ଆକାଶରୁ ଖସୁଛି ନିଆଁ ଝୁଲ ଆଉ କଲବଲ କରୁଛି ଗରମ ଆଉ ଗୁଳୁଗୁଳି। ଆସନ୍ତା ୩ ଦିନ ଯାଏଁ ରାଜ୍ୟରେ ଗ୍ରୀଷ୍ମର ଏ କୋପ, ଏ ପ୍ରଭାବ ଲାଗି ରହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଗତକାଲି ୧୭ଟି ସହରର ତାପମାତ୍ରା ୪୦ ଡିଗ୍ରୀ ଉପରେ ରେକର୍ଡ କରାଯାଇଥିଲା। ଏପଟେ ଦିନରେ ତାତି କଲବଲ କରୁଛି ଆଉ ସନ୍ଧ୍ୟା ହଉ ହଉ କାଳବୈଶାଖୀ ଚାଲି ଆସୁଛି, ଉଡ଼ାଉଛି ଆଉ ଉଜାଡୁଛି। ଆଜି ପାଇଁ ୮ଟି ଜିଲ୍ଲାରେ ଝଡ଼ି ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ବି ଜାରି କରିଛି ପାଣିପାଗ ବିଭାଗ। ସକାଳ ବେଳା ତାତି, ସନ୍ଧ୍ୟା ହଉ ହଉ କାଳବୈଶାଖୀ। ସକାଳେ ଆକାଶରୁ ସତେ ଯେମିତି ନିଆଁ ଝୁଲ ଖସୁଛି ଆଉ ରାତି ହଉ ହଉ କାଳବୈଶାଖୀର ତାଣ୍ଡବ, ଝଡ଼ି ବର୍ଷା ଆଉ ପବନର ତାଣ୍ଡବ। କଲବଲ କରୁଛି ଗରମ ଗୁଳୁଗୁଳି। ସନ୍ଧ୍ୟା ହଉ ହଉ ପବନ ତାର ପ୍ରକୋପ ଦେଖାଉଛି, ବର୍ଷା ଘଡ଼ଘଡ଼ି ତାର ପ୍ରକୋପ ଦେଖାଉଛି। ଆସନ୍ତା ୩ ଦିନ ଯାଏଁ ରାଜ୍ୟରେ ଗ୍ରୀଷ୍ମର କୋପ ଦିନରେ ଜାରି ରହିବ, ଏ ପୂର୍ବାନୁମାନ ପାଣିପାଗ ବିଭାଗ କରିଛି। ହିଟ୍ ୱେଭ୍ କୁ ନେଇ ବର୍ତ୍ତମାନ ସମୟରେ ରାଜ୍ୟର ଚିତ୍ର କଣ, ଏ ନକ୍ସା ମାଧ୍ୟମରେ ଆପଣମାନେ ବୁଝିପାରୁଥିବେ। ଗତକାଲି ୧୭ଟି ସହରର ତାପମାତ୍ରା ୪୦ ଡିଗ୍ରୀ ଉପରେ ରେକର୍ଡ କରାଯାଇଥିଲା। ଏପଟେ ଦିନରେ ତାତି କଲବଲ କରୁଛି ଆଉ ସନ୍ଧ୍ୟାରେ କାଳବୈଶାଖୀ ଉଜାଡୁଛି ସବୁକିଛି। ଆଜି ପାଇଁ ୮ଟି ଜିଲ୍ଲାରେ ଝଡ଼ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ବି ପାଣିପାଗ ବିଭାଗ ଜାରି କରିଛି। ଆସନ୍ତା ୩ ଦିନ ଯାଏଁ ଗ୍ରୀଷ୍ମର କୋପ ଲାଗି ରହିବ। ଏପଟେ କାଳବୈଶାଖୀ ନିମନ୍ତେ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ପାଇଁ ୮ ଜିଲ୍ଲାରେ ଝଡ଼ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଦର୍ଶକ ବନ୍ଧୁ, ଗତକାଲି ୧୭ଟି ସହର ତାପମାତ୍ରା ୪୦ ଡିଗ୍ରୀ ଉପରେ ରେକର୍ଡ କରାଯାଇଥିଲା। ଆସନ୍ତା ୩ ଦିନ ଯାଏଁ ରାଜ୍ୟରେ ଗ୍ରୀଷ୍ମର ଏ କୋପ, ଗ୍ରୀଷ୍ମର ଏ ପ୍ରଭାବ ଲାଗି ରହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।